ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନମସ୍କାର, ମୁଁ ରାଜେଶ୍ କୁମାର ପାଢୀ ଆପଣଙ୍କୁ ସ୍ୱାଗତ କରୁଛି ସୁରତ ଓଡିଆ ନ୍ୟୁଜକୁ। ଗତ 10 ବର୍ଷ ଧରି ଶ୍ରୀ ଶ୍ରୀ ଭକ୍ତିରକ୍ଷକ ସିଦ୍ଧାନ୍ତି ମହାରାଜଙ୍କ ସାନ୍ନିଧ୍ୟରେ ଶ୍ରୀମଦ୍ ଭାଗବତ କଥା ପ୍ରଚାର ସମିତି ପାଣ୍ଡେସରା ଅନୁକୂଲ୍ୟରେ କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଛି ଶ୍ରୀମଦ୍ ଭାଗବତ କଥା। ଚଳିତ ବର୍ଷ ମଧ୍ୟ ଆସନ୍ତା 16/11/2018 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ ତାରିଖ 22/11/2018 ତାରିଖ ଗୁରୁବାର ଦିନ ପରିସମାପ୍ତି ହେବ। ପ୍ରତ୍ୟହ ସନ୍ଧ୍ୟା 7ଟା 30 ମିନିଟରୁ ଏହି ପ୍ରବଚନ କାର୍ଯ୍ୟ ଆରମ୍ଭ ହେବା ସହ ରାତ୍ର 10ଟା 30 ମିନିଟ ପର୍ଯ୍ୟନ୍ତ ଏହା ଜାରି ରହିବ। ସୁରତରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
କୁମାର ସାହୁ, କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ଭାଗବତ କଥା ପ୍ରଚାର ସମିତିର ସଦସ୍ୟ। ଆଜି ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ଦୀର୍ଘ 10 ବର୍ଷ ହେଲା ଭାଗବତ କଥା ଚାଲି ଆସିଛି। ଆସନ୍ତା ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ସିଦ୍ଧାନ୍ତ ମହାରାଜ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଏ ବର୍ଷ ମଧ୍ୟ ଆସିବେ। ଭଗବତ କଥାର ମହା ଆୟୋଜନ ବର୍ତ୍ତମାନ ଆଜି ମିଟିଂ ଥିଲା। ସବୁ ଭକ୍ତମାନଙ୍କୁ ଆଉ ଭଗବତ କଥାର ସଦସ୍ୟମାନେ ସମସ୍ତେ ଏକତ୍ରିତ ହେଇଥିଲୁ ଆଉ ସମସ୍ତେ ଆ ବିଷୟ ନେଇକରି ଆଲୋଚନା ହେଲା କି ଆସନ୍ତା 16 ତାରିଖଠୁ ଏଠି ଆମର ଭାଗବତ କଥା ଚାଲୁ ରହିବ, 22 ତାରିଖରେ ଆର ଉଦଯାପନ ହେବ, 23 ତାରିଖରେ ଆର ଉଦଯାପନ ହେବ। ହଁ, ତାପରେ ପ୍ରତ୍ୟେକ ବର୍ଷ ଯେଉଁ ଆମେ କରିଆସୁଛୁ ନିୟମ ନୀତି ହିସାବରେ ଭଗବତ କଥା ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରି ଆସିଛୁ। ସେମିତି ଓଡ଼ିଶାର ପରମ୍ପରାକୁ ଏ ବର୍ଷ ମଧ୍ୟ ଆମେ ସେମିତି ବଜାୟ ରଖିବା ପାଇଁ ଚେଷ୍ଟା କରିବୁ କି ଯେହେତୁ ଭଗବତ କଥାର ମହତ୍ତ୍ୱ, ଭଗବତ କଥା ବିଷୟ ନେଇକି ଆମ ଓଡ଼ିଶାର ଲୋକମାନେ ଯେଉଁ ପ୍ରକାର ଜାଗୃତ ଅଛନ୍ତି, ଯେଉଁ ପ୍ରକାର ହିତକାଗ୍ୟ ଅଛନ୍ତି, ଓଡ଼ିଶାର ସମସ୍ତଙ୍କୁ ଆମେ ଏକତ୍ରିତ କରିବା ପାଇଁ ଆମର ଏ ପ୍ରୟାସ। ଏ ଭାଗବତ କଥା ମାଧ୍ୟମରେ ଆମ ଓଡ଼ିଶା ସମାଜକୁ ଏକତା କରିବା ଆମର ଏ ଗୋଟେ ଲକ୍ଷ୍ୟ। ଏ ଭଗବତ କଥା ମାଧ୍ୟମରେ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ଅନୁରୋଧ କରୁଛୁ କି ଆପଣମାନେ ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଏଥିରେ ଯୋଗ ଦିଅନ୍ତୁ ଆଉ ସମସ୍ତଙ୍କର ପ୍ରୟାସ ଏହା ରହୁ କି ଆମ ଓଡ଼ିଆ ସମାଜ ଏକ। ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ, ଆମେ ରାମଚରିତ ମାନସ ହେଉଛି, ଭଗବତ କଥା ହେଉଛି, ରାମ କଥା ହେଉଛି, ଏଠି ଆମେ ସମସ୍ତେ ଗୋଟେ ଗୋଟେ ଯେଉଁଠି ଆମର ପ୍ରୋଗ୍ରାମ ହେଉଛି ସମସ୍ତେ ଏଠି ଗୋଟେ ହେଉଛୁ। ଏବେ ଅମରୋଲରେ ତାଙ୍କ ଅଷ୍ଟପ୍ରହରୀ କରୁଛନ୍ତି, ଭେସ୍ତାନରେ ଅଷ୍ଟପ୍ରହରୀ ହେଉଛି, ସଚିନର, ପ୍ରତ୍ୟେକ ଜାଗାରେ ଯେକୌଣସି ଜାଗାରେ ହେଉଛି ଆମେ ସମସ୍ତେ ଗୋଟେ ହେଉଛୁ, ଗୋଟେ ଜାଗାରେ ସମସ୍ତେ ଯାଇକରି ମିଶୁଛୁ। ଏ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ଭାଇମାନଙ୍କର ସମସ୍ତଙ୍କର ପ୍ରୟାସ ଚାଲିଛି। ତେଣୁକରି ସବୁ ଓଡ଼ିଆ ଭାଇମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ବାରମ୍ବାର ବିନତି ଅନୁରୋଧ କରୁଛୁ କି ଆସନ୍ତା 16 ତାରିଖରେ ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର ପାଣ୍ଡେସରାରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହି ଶ୍ରୀ ଶ୍ରୀ ସିଦ୍ଧାନ୍ତି ମହାରାଜ ଏଠି ଆସିବେ, ପୁରୀ ଗୋସ୍ୱାମୀ ମହାରାଜ ଆସୁଛନ୍ତି, ସେ ତାଙ୍କ ଆମ ଆପଣମାନଙ୍କର ଉପସ୍ଥିତିରେ ଏଠି।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।